ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଗୋଟେ ଚକଲେଟ୍ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇ ଚକଲେଟ୍ କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏ କେକ୍ଟି କେତେ ସଫ୍ଟ ହେଇଛି ଆଉ କେତେ ବହୁତ ସ୍ମୁଥରେ କଟିଯାଉଛି। ଦେଖନ୍ତୁ, ବହୁତ ସଫ୍ଟ ଏବଂ ନରମ ହେଇଛି। ଆଉ ଏଇ କେକ୍ଟି ଆପଣ କରିବାକୁ ଚାହୁଁଥିଲେ ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କୁହନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, କେକ୍ ପାଇଁ ମୁଁ ଏଇ ସାମଗ୍ରୀ ସବୁ ୟୁଜ୍ କରିଛି। ଆଉ ଏଠି ମୁଁ ଚକଲେଟ୍ କେକ୍ ପାଇଁ ଗୋଟେ ବଡ଼ ପ୍ୟାକେଟ୍ ଚକଲେଟ୍ ଏବଂ ଆଉ କିଛି କ୍ଷୀରକୁ ନେଇକରି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ଏହିପରି ପେଷ୍ଟ ଗୋଟେ ପ୍ରସ୍ତୁତ କରିକି ଗୋଟେ କେକ୍ କରନ୍ତୁ, ମୁଁ ଯେଉଁପରି ଭାବେ କରିଛି। ଆଉ ଯଦି ଏଇ କେକ୍ଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବେ କହିବେ। ଆଉ ମଧ୍ୟ ନୂଆ ନୂଆ କେକ୍ର ଭେରାଇଟି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ, ଆଉ ମଧ୍ୟ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ନେଇଛି ଚିନି ଗୁଣ୍ଡ, କାଜୁ ଖିସମିସ୍, କିଛି ଚେରି ଆଉ କିଛି ଟୁଟିଫ୍ରୁଟି ଆଉ କିଛି ଚକଲେଟ୍ ଆଉ କିଛି ମଇଦା ଆଉ ଯେଉଁ ଚକଲେଟ୍ ଏବଂ କ୍ଷୀରର ଯେଉଁ ମିଶ୍ରଣ। ଏଠି ମୁଁ କିଛି କ୍ଷୀର ନେଇଛି, ପରେ ଆମର ଆବଶ୍ୟକତା ପଡ଼ିବ। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ଆପଣ ମଧ୍ୟ ଇନୋ ନହେଲେ ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ଥାଏ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ବେକିଂ ସୋଡ଼ା ନଥାଏ, ତା ଜାଗାରେ ଆପଣ ଇନୋ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ପାତ୍ରରେ ଗୋଟେ କପ୍ ରିଫାଇନ୍ ତେଲ ନେଇଛି। ତା ଦେହରେ ଆମେ ଚିନି ଗୁଣ୍ଡ ମୁଁ ନେଇଛି। ଚିନି ଗୁଣ୍ଡ ମୋ ପାଖରେ ଥିଲା, ତେଣୁ ମୁଁ ଚିନି ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ନଥାଏ, କେବଳ ଚିନି ଥାଏ, ଆପଣ ସେକୁ ମଧ୍ୟ ନେଇପାରିବେ। ଆପଣ କେତେ ମିଠା ଖାଆନ୍ତି, ସେଇ ଅନୁଯାୟୀ ଚିନି ୟୁଜ୍ କରିପାରିବେ। ମୁଁ ଏଠି 3 ଚାମଚ ଚିନି ନେଇଛି। ଏବେ ସେ ଦୁଇଟାକୁ ଆମେ ଭଲସେ ଫେଣ୍ଟି ଦେବା। ଚିନି ଏବଂ ତେଲକୁ ଦୁଇଟାକୁ ଭଲସେ ମିଶାଇ ଦେବା, କାରଣ ଏଠି ଚକଲେଟ୍ଟା ମିଠା ଥାଏ, ତେଣୁ ସେଥିପାଇଁ ମୁଁ ଚିନି କମ୍ ୟୁଜ୍ କରିଛି। ଆପଣ ସ୍ୱାଦ ଅନୁସାରେ ଚିନି ନେବେ। ଏଠି ମୁଁ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିଲି କ୍ଷୀର ଏବଂ ଚକଲେଟ୍ର, ସେହି ମିଶ୍ରଣଟିକୁ ଏବେ ଆମେ ଦେଇଦେବା।
ହଁ, ତାଟିଆ ଦେଖା।
ତାକୁ ଆମେ ଭଲସେ ଫେଣ୍ଟି ଦେବା, ସେ ଯେମିତି ଚିନି ଏବଂ ତେଲ ସହିତ ଭଲସେ ମିଶିଯିବ। ଏହିପରି ରୂପେ ତାକୁ ଭଲସେ ଆମେ ଫେଣ୍ଟିବା। ଆଗରୁ ମଧ୍ୟ ମୁଁ ଆଉ ଗୋଟେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ମୁଁ ଆଉ ଗୋଟେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ଆଉ ଭେରାଇଟି କେକ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଆଉ କିଛି ନୂଆ କେକ୍ର ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଏହିପରି ରୂପେ ତାକୁ ଆମେ ଭଲସେ ଫେଣ୍ଟି ଦେବା। ଆପଣ ଏପଟେ କେକ୍ ପ୍ରସ୍ତୁତ କଲାବେଳେ ସେପଟେ ଆପଣ ଓଭନକୁ ହିଟ୍ରେ ବସାଇ ଦେଇଥିବେ। ନହେଲେ ଯଦି ଓଭନ୍ ନଥିବ, ତାହେଲେ ଆମେ କଡ଼େଇରେ କିଛି ବାଲି ନହେଲେ ଲୁଣ ଦେଇକରି ମଧ୍ୟ ତାକୁ ଆମେ କିଛି ଗରମ କରିବାକୁ ବସାଇ ଦେଇଥିବା। ଏପଟେ ମୁଁ 3 କପ୍ ମଇଦା ନେଇଯାଇଛି। ଆପଣ ଯଦି କେତେ ୟୁଜ୍ କରୁଛନ୍ତି, ସେଇ ଅନୁଯାୟୀ ଦେବେ। ମୁଁ ମୋର ଏଇ ବଡ଼ କପ୍ରେ 3 କପ୍ ମଇଦା ୟୁଜ୍ କରିଛି। ଏବେ ମଇଦା ପରେ ଆମେ ତା ଦେହରେ କିଛି ଲୁଣ ଏବଂ ଖାଇବା ସୋଡ଼ା ପକାଇବା। ଏବେ ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ପକାଇଛି। ଆପଣମାନଙ୍କ ସହିତ ବେକିଂ ସୋଡ଼ା ଥାଏ, ତାହେଲେ ଆପଣ ଏକାବେଳେ ଖାଇବା ସୋଡ଼ା ସହିତ ବେକିଂ ସୋଡ଼ା ମଧ୍ୟ ପକାଇଦେବେ। ମୋ ପାଖରେ ଯେହେତୁ ବେକିଂ ସୋଡ଼ା ନଥିଲା, ତ ମୁଁ ପଛରେ ଇନୋଟି ୟୁଜ୍ କରିବି। ଏବେ ତାକୁ ସବୁ ମିଶାଇ ଦେବା। ଦେଖନ୍ତୁ, ଏଠି କେତେ ଗାଢ଼ ହେଇଯାଇଛି, ତେଣୁ ମୁଁ ଏବେ ଏଠି କିଛି କ୍ଷୀର ୟୁଜ୍ କରିବି। କ୍ଷୀର ଏକାବେଳେ ଦେବେନି, ଯେଉଁଠି ଆବଶ୍ୟକତା ପଡ଼ିବ ଟିକେ ଟିକେ କରି ଦେବେ। ଏହିପରି ଭାବେ ଟିକେ ଟିକେ କରି ଦେବେ, ନହେଲେ ପାଣି ହେଇଯିବ, ଟିକେ ପାଣି ହେଇଯିବ ଆମର ଆଣଟି। ଦେଖନ୍ତୁ, ଏବେ ମୁଁ ଏଠି ମୋର ଆଉ ଟିକେ କ୍ଷୀର ଆବଶ୍ୟକତା ଅଛି, ମୁଁ ଆଉ ଟିକେ କ୍ଷୀର ଦେବି। ଯେଉଁଠି ଆପଣ ପେଷ୍ଟ ଠିକ୍
ଆଉ ବସ।
ଠିକ୍ ସେଟ୍ ଧରିଥିବ, ସେଠି ଆଉ ଆପଣ କ୍ଷୀର ୟୁଜ୍ କରିବେନି। ଦେଖନ୍ତୁ, ଏହିପରି ଭାବେ କରିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେ ନାହିଁ। ପେଷ୍ଟଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଟୁଟିଫ୍ରୁଟି ଏବଂ କାଜୁ କିସମିସ୍ ଦେଇଦେଉଛି। ଆଉ କିଛି ଆପଣ ରଖିଦେବେ, ଉପରେ ଆମେ ସଜାଇବା ପାଇଁ ସେଇଟା ଦରକାର ହେବ। ତେଣୁ ଏଠି ଆଉ କିଛି ମୁଁ ଏତେ ପେଷ୍ଟରେ ପକାଇଦେବା। ଯେହେତୁ କେକ୍ଟି ଖାଇଲା ବେଳେ ଏଇଟା ପାଟିକୁ ଲାଗିଲେ ବହୁତ ଟେଷ୍ଟ ଲାଗିବ, ତେଣୁ ସେଥିପାଇଁ ମୁଁ ଆଉ କିଛି ୟୁଜ୍ କରିଦେଲି।
କିଛି ଆମେ ଉପରେ ସଜାଇବା ପାଇଁ ମଧ୍ୟ ରଖିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ପାତ୍ରରେ ତେଲ ଏବଂ କିଛି ମଇଦା ଲଗେଇ ଛିଞ୍ଚିକି ରଖିଛି। ନହେଲେ ଆମର ଯଦି ଆମେ ଖାଲି ପାତ୍ରରେ ରଖିବା, ତାହେଲେ ଆମର କେକ୍ଟି ଆଉ ସହଜରେ ଉଠିବନି, ପୋଡ଼ିଯିବ। ସେଥିପାଇଁ ଏହିପରି ରୂପେ ଆପଣ ତେଲ ଏବଂ କିଛି ମଇଦା ତା ଦେହରେ ଛିଞ୍ଚିକି ରଖିଦେବେ, କାରଣ କେକ୍ଟି ଆମର ହେଲା ବେଳକୁ ବହୁତ ସହଜରେ ଯେମିତି ବାହାରି ପାରୁଥିବ। ଏଠି ମୁଁ ଗୋଟେ ଡ୍ରପ୍ ଭାନିଲାଏସ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କିଛି ଆବଶ୍ୟକତା ନାହିଁ ପକାଇବାକୁ। ଯଦି ଅଛି ତ ଗୋଟେ ଡ୍ରପ୍ ନେଇଥିବେ। ଏଠି ଦେଖନ୍ତୁ, ମୁଁ ଇନୋଟି କୁଆଡ଼େ ହଜିଲା, ମୁଁ ପାଇଲିନି, ତ ସେଥିପାଇଁ ମୁଁ ଗ୍ୟାସୋଫାଷ୍ଟ ନେଇଛି। ସେଇଟା ମଧ୍ୟ ସେଇପରି କାମ ଦେବ। ଇନୋ ଯାହା କରେ, ଗ୍ୟାସୋଫାଷ୍ଟ ମଧ୍ୟ ସେଇପରି କାମ ଦେବ। ତେଣୁ ସେଥିପାଇଁ ମୁଁ ଗ୍ୟାସୋଫାଷ୍ଟ ପକେଇକିରି ଜଷ୍ଟ ତା ଦେହରେ ଗୋଟେ ଡ୍ରପ୍ ପାଣି ଦେଇଦେଲି। ଦେଇକିରି ଏବେ ତାକୁ ଭଲସେ ଫେଣ୍ଟି ଦେଇଥିଲି। ଫେଣ୍ଟି ଦେଇକି ଆମେ ଯେଉଁ ପାତ୍ରଟି ରଖିଥିଲେ ତେଲ ଏବଂ ମଇଦା ଛିଞ୍ଚିକିରି, ସେଇ ପାତ୍ରରେ ଆମେ ଏବେ ମିଶ୍ରଣଟିକୁ ଦେଇଦେବା। ଦେଖନ୍ତୁ, ଏହିପରି ମୁଁ ଚେରି ଏବଂ କାଜୁ କିସମିସରେ ସଜେଇକିରି ରଖିଛି। ଯେଉଁ ଆଗରୁ ମୁଁ ଯେଉଁ ଡିଶ୍ଟିରେ ବାଲି ଦେଇ ବସେଇଥିଲି, ଏବେ ମୁଁ ତା ଦେହରେ ସେଇ ମିଶ୍ରଣଟିକୁ ବସେଇଦେଲି। ବସେଇ ତାକୁ ଆମେ ଏବେ ଭଲସେ ଘୋଡ଼େଇ ଦେବା 45 ମିନିଟ୍ ପାଇଁ। ଏବଂ 45 ମିନିଟ୍ ପରେ ଆପଣ ଖୋଲିକି ଦେଖିବେ, କେକ୍ଟି ବହୁତ ସୁନ୍ଦର ଫୁଲି ଯାଇଥିବ ମଧ୍ୟ ଆଉ ହେଇଯାଇଥିବ। ଯଦି ଆପଣ ହେଇଛି କି ନାହିଁ ନ ଜାଣିପାରୁଛନ୍ତି, ତାହେଲେ ତା ଦେହରେ ଗୋଟେ ଛୁରୀ ପୁରେଇ ଦେଖନ୍ତୁ। ଯଦି ଲାଗିଯାଉଥିବ ପେଷ୍ଟଟି, ତାହେଲେ ହେଇନି। ଯଦି କିଛି ଲାଗୁନଥିବ ଛୁରୀରେ, ତାହେଲେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିଦେଲି ଆଉ କିଛି ଚକଲେଟ୍ ଆଉ ଚେରି ଦେଇ ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବେ। ନିଶ୍ଚିନ୍ତ ଭାବେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ମୋର କୌଣସି ଭିଡ଼ିଓ ଆପଣମାନେ ମିସ୍ କରନ୍ତୁନି। ନିଶ୍ଚିତ ଭାବେ ମୋର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ, ମୋ କେକ୍ଟି କେତେ ସଫ୍ଟ ଏବଂ ନରମ ହେଇଯାଇଛି।
ସାଇଟ୍ ସାଇଟ୍।
ଆପଣ ମଧ୍ୟ ଏଇ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।